ପୁରା ଟିପ୍ସ ଏବଂ ଟ୍ରିକ୍ ସହିତ ଆଜିର ଏହି ଭିଡ଼ିଓରେ ଓଡ଼ିଶା ଷ୍ଟାଇଲ୍ କଟା ଆଳୁ ପୁର ଦିଆ ସିଙ୍ଗଡ଼ାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଯଦି କୁକିଂରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆଜିର ଏହି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, କାରଣ ଥରେ ଭିଡ଼ିଓଟିକୁ ଦେଖି ସାରିଲା ମାତ୍ରେ ଆପଣ ଅତି ସହଜରେ ମାର୍କେଟ ଷ୍ଟାଇଲ୍ ସିଙ୍ଗଡ଼ା ଆପଣ ଘରେ ବନେଇ ପାରିବେ। ଆଉ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ମୋର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ପ୍ରଥମେ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ପ୍ରଥମେ ଆମେ ଏଇ ସିଙ୍ଗଡ଼ାର ଡୋକୁ ବନେଇବା। ତ ତା ପାଇଁ ଏହିପରି ଗୋଟେ ସ୍ପେସ୍ ଥିବା ଜାଗାରେ ଦେଇଦେଉଛି 2 ବଡ଼ କପ୍ ମଇଦା। ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ହାଲକା ଲୁଣ, 1/4 ଟିସ୍ପୁନ୍ର ଜୁଆଣି। ତ ଏଇ ଜୁଆଣିକୁ ଏହିପରି ହାଲକା ହାତରେ କ୍ରସ୍ କରିକି ଦେଇଦେବା ଏବଂ ଏଇଥିରେ ଆଡ଼୍ କରୁଛି ଆଉ କିଛି କଳା ଜିରା। ଆଉ ଏଇଠି ଆମର ଏଇ ସିଙ୍ଗଡ଼ାକୁ ଖାସ୍ତା ବନାଇବା ପାଇଁ ପାଖାପାଖି ଏଇ ଚାମଚରେ 4 ବଡ଼ ଚାମଚର ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ତ ଏଇଠି ଆମେ ଏଇ ସବୁକୁ ଦେଇସାରି ପୁରା ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ଏହିପରି ଆମେ ହାତରେ ଭଲ ଭାବରେ ମିଶାଇବା, ଯାହାଦ୍ୱାରା କି ଆମର ଏଇ ତେଲ ଏବଂ ମଇଦା ଭଲ ଭାବରେ ମିଶିଯିବ। ତ ଏଇଠି ଆମେ ଏଇ ମଇଦାକୁ ନେଇ ଯଦି ଏହିପରି ହାତରେ ମୁଠା କରିବା, ଯଦି ଏଇଠି ମୁଠା ହେଇଯାଉଥିବ ମାନେ ଜାଣିବେ ଏଇଠି ଆମର ଏଇ ସିଙ୍ଗଡ଼ା ପାଇଁ ଖାସ୍ତା ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଏଇ ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ମିକ୍ସ କରିବା। ପୁରା ହାଲକା ହାତରେ ଏହାକୁ ମିକ୍ସ କରିବା, ଜମା ବି ଏହାକୁ ଆମେ ଦଳିବାନି, ଯାହାଦ୍ୱାରା କି ଆମର ଏଇ ଡୋରେ ଖାସ୍ତାପନ ରହିବ ଏବଂ ଆମର ଏଇ ସିଙ୍ଗଡ଼ାଟି ମଧ୍ୟ ବାହାରୁ ପୁରା ଖାସ୍ତା ହେଇକି ତିଆରି ହେବ। ତ ଦେଖନ୍ତୁ, ଏଇଠି ଆମର ଏଇ ଡୋକୁ ପ୍ରସ୍ତୁତ କରିବା ପରେ ଏ ଡୋରେ କିପରି ଭାବରେ ଏଇଭଳି କ୍ରାକ୍ ଟାଇପ୍ର ରହିଛି, ମାନେ ଆମକୁ ଏଇ ସିଙ୍ଗଡ଼ାକୁ ବନାଇବା ପାଇଁ ଠିକ୍ ଏହିପରି ଆମର ଏଇ ମଇଦାର ଡୋ ଦରକାର। ତ ଏଇଠି ଆମର ସିଙ୍ଗଡ଼ା ପାଇଁ ଡୋ ପ୍ରସ୍ତୁତ ହୋଇଗଲା। ତ ଏବେ ଆମେ ଏହାକୁ କଭର୍ କରି ପାଖାପାଖି 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିବା। ସିଙ୍ଗଡ଼ା ପାଇଁ ପୁର ବନେଇବା। ତ ତା ପାଇଁ ଏଇଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଆଳୁ, ଆଉ ଏଇଠି ମୁଁ ନେଇଛି କିଛି ଗ୍ରୀନ୍ ମଟର ଆଉ କିଛି ରୋଷ୍ଟେଡ଼ ବାଦାମ। ତ ଏଇଠି ଆପଣ କଞ୍ଚା ବାଦାମ ମଧ୍ୟ ନେଇପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, ଆଉ 2ରୁ 3 ଇଞ୍ଚ ଅଦା, ଆଉ ହାଲକା ରାଗ ପାଇଁ 2ରୁ 4ଟି କଞ୍ଚା ଲଙ୍କା। ତ ପ୍ରଥମେ ଆମେ ଏ ଅଦା ଏବଂ କଞ୍ଚା ଲଙ୍କାକୁ ଏଇଥିରେ ହାଲକା ଛେଚି ନେବା। ଯେହେତୁ ଆମେ ଏଇ ମସଲାରେ ଶୁଖିଲା ଲଙ୍କା ବା ଶୁଖିଲା ଲଙ୍କାଗୁଣ୍ଡ ଆମେ ୟୁଜ୍ କରିବାନି, ତେଣୁ ଆମର ଏ ମସଲାକୁ ହାଲକା ସ୍ପାଇସି ବନାଇବା ପାଇଁ ଏଇଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଏଇ ଅଦା ସହ ଛେଚି ନେଉଛି। ତ ଏଇଠି ଆମେ ଗୋଟେ କଡ଼େଇଟେ ନେବା। ଆମର ଏଇ କଡ଼େଇ ଭଲ ଭାବରେ ଗରମ ହେଇ ଆସିଲା ପରେ ଏଇଥିରେ ଦେବା ପାଖାପାଖି 2ରୁ 3 ଚାମଚ ରିଫାଇନ୍ ତେଲ। ତ ଏଇଠି ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ଆଉ ଆମର ତେଲ ଭଲ ଭାବରେ ଗରମ ହେଲା ପରେ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ଗୋଟା ଜିରା ଏବଂ ଆମର ଜିରା ଭଲ ଭାବରେ ଫୁଟି ଆସିଲା ପରେ ଏଇଥିରେ ଆଡ଼୍ କରିବା ଏଇ ଛେଚା ହେଇଥିବା ଅଦା ଏବଂ କଞ୍ଚା ଲଙ୍କାକୁ। ଦେଇ ଏହିପରି ହାଲକା ଏହାକୁ ଭାଜି ନେବା ଏବଂ ହାଲକା ଭାଜି ନେଲା ପରେ ଆମେ ଆମର କଟା ହେଇଥିବା ପିଆଜକୁ ଏଇଥିରେ ଆଡ଼୍ କରିବା। ଆମର ଏଇ ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଏହାକୁ ଭାଜିବା। ଦେଖନ୍ତୁ, ଏଇଠି ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା କଟା ହେଇଥିବା ଆଳୁ ଏବଂ ଗ୍ରୀନ୍ ମଟର। ତାପରେ ଆମେ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ହାଲକା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇସାରି ଭଲ ଭାବରେ ଏହିପରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବଂ ଏଇଠି ଆମେ ଏହାକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ମଝିରେ ମଝିରେ ଏଇ କରେଇର ଲିଡ଼୍କୁ ଉଠାଇ ଏହିପରି ଏପଟ ସେପଟ କରି ଆମର ଏଇ ଆଳୁ ଗୁଡ଼ିକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ଆଳୁ ବି ଫ୍ରାଏ ହେଇଗଲାଣି। ତ ଏଇଠି ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରୁଛି ରୋଷ୍ଟ ହେଇଥିବା ବାଦାମ ଆଉ କିଛି ଗୋଟା ଧନିଆ ଏବଂ ଗୋଟା ଜିରାକୁ ହାଲକା ଭାଜି ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଥିଲି। ତ ସେଇଥିରୁ ମୁଁ ଏଇଠି 2 ଚାମଚ ଆଡ଼୍ କରିଦେଉଛି ଏବଂ ଏହାକୁ ଏହିପରି ଭଲ ଭାବରେ ମିଶାଇ ନେବା। ଏବଂ ଭଲ ବାସ୍ନା ପାଇଁ ଏଇଥିରେ ମୁଁ ଆଡ଼୍ କରୁଛି କିଛି କଟା ହେଇଥିବା ଧନିଆ ପତ୍ର। ଆଉ ଥରେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ଏଇ ସିଙ୍ଗଡ଼ା ପାଇଁ କଟା ଆଳୁ ପୁର ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏଇ ଭିତରେ ଆମେ ଯେଉଁ ଡୋକୁ ରେଷ୍ଟରେ ରଖିଥିଲେ, ଇଏ ଭଲ ଭାବରେ ସେଟ୍ ହେଇଗଲାଣି। ତ ଏବେ ଆମେ ଏହିପରି ଏହାର ଛୋଟ ଛୋଟ ଗଲା କାଟି ନେବା। ଗୋଟେ ଗଲାକୁ ନେଇ ଏପରି ହାଲକା ଶୁଖା ମଇଦା ଦେଇ ଆମେ ବେଲିବା। ସିଙ୍ଗଡ଼ାକୁ ବନେଇବା ପାଇଁ ଏଇ ମଇଦାର ଡୋକୁ ନେଇ ଠିକ୍ ଏହିପରି ସେପ୍ ଦେଇ ଆମେ ବେଲିବା, କାରଣ ଆମର ସିଙ୍ଗଡ଼ାକୁ ବନାଇବା ପାଇଁ ମଇଦାର ସିଟ୍ ଠିକ୍ ଏହିପରି ସେପ୍ରେ ହେଇଥିବା ନିହାତି ଦରକାର, ନଚେତ୍ ଆମେ ଏହାକୁ ସିଙ୍ଗଡ଼ାର ସେପ୍ ଜମା ବି ଦେଇପାରିବାନି। ତ ଏବେ ଆମେ ଏହାକୁ ଗୋଟେ ଚାକୁ ସାହାଯ୍ୟରେ ପୁରା ସେଣ୍ଟରରୁ ଏହିପରି କଟ୍ କରିଦେବା। ତ ଏଇଠି ଆମେ ଏଇ ମଇଦାର ସିଟ୍କୁ ଡିଭାଇଡ଼ କରିଦେଲେ ହାଲକା ଏହାକୁ ବେଲି ନେବା, ଯାହାଦ୍ୱାରା କି ଆମର ମଇଦାର ସିଟ୍ ପୁରା ପରଫେକ୍ଟ ରହିବ, ନା ମୋଟା ନା ପତଳା। ଏହିପରି ଆମେ ଏଇ ମଇଦାର ସିଟ୍କୁ ନେଇ ଗୋଟେ ସାଇଡ଼ରୁ ଏହିପରି ଏହାର କର୍ନ ବନେଇବା ଏବଂ ହାଲକା ଏହାକୁ ପ୍ରେସ୍ କରି ଆମେ ଏହିପରି ଯେଉଁ ସାଇଡ଼କୁ ଆମେ କର୍ନ ବନେଇନେ ହାଲକା ପାଣି ଲଗାଇ ନେବା ଏବଂ ଏ ଯେତିକି ପର୍ଯ୍ୟନ୍ତ ଆମର ଇଏ ପହଞ୍ଚୁଛି ୟାକୁ ନେଇ ଆମେ ଏହିପରି ଏହାର ଗୋଟେ କର୍ନ ପ୍ରସ୍ତୁତ କରିନେବା। ଏହାକୁ ହାଲକା ହାଲକା ପ୍ରେସ୍ କରି ଭଲ ଭାବରେ ଦବାଇ ଦେବା, ଯେମିତିକି ଆମର ଏଇ ଜଏଣ୍ଟ ଖୋଲି ପାରିବନି। ତ ଦେଖନ୍ତୁ, ଏଇଠି ଆମର କର୍ନ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ୟା ଭିତରେ ଆମେ ଯେଉଁ କଟା ଆଳୁର ପୁର ପ୍ରସ୍ତୁତ କରିଥିଲେ ତାକୁ ଆମେ ୟା ଭିତରେ ଦେଇଦେବା। ଏ ପୁରକୁ ଦେଇସାରି ଏହିପରି ହାତରେ ହାଲକା ଏହାକୁ ପ୍ରେସ୍ କରି ଭିତରକୁ ଦେଇଦେବା ଏବଂ ଏହିପରି ୟାର ଚାରିପଟକୁ ହାଲକା ହାଲକା ପାଣି ଲଗେଇ ନେବା। ଆମର ଯେଉଁ ପଟର ଏଇ ଜଏଣ୍ଟ ରହିଛି ଫ୍ରଣ୍ଟ ଆଡ଼କୁ ରଖି ଆମେ ଏହିପରି ୟାକୁ ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲ୍ ହେଲା ପରେ ଆମେ ଯେଉଁ କର୍ନକୁ ବନାଇବା ପାଇଁ ଯେଉଁ ଜଏଣ୍ଟ ରହିଛି ଆମର, ଠିକ୍ ଏଇ ଜଏଣ୍ଟର ସାମ୍ନାରେ ଏହିପରି ଗୋଟେ ପ୍ଲେଟ୍ ପକାଇବା ଏବଂ ଏହାକୁ ୟା ସହିତ ଭଲ ଭାବରେ କ୍ଲୋଜ୍ କରିଦେବା। ଏହାକୁ ଏହିପରି ବସେଇ ଆମେ ହାତର ଆଙ୍ଗୁଳି ସାହାଯ୍ୟରେ ଏହିପରି ପ୍ରେସ୍ କରି ଆମେ ଭଲ ଭାବରେ ସିଲ୍ କରିବା ଏବଂ ଗୋଟେ ସିଙ୍ଗଡ଼ାର ସେପ୍ ଦେବା। ତ ଦେଖନ୍ତୁ, ଏଇଠି ଆମର ଏଇ ସିଙ୍ଗଡ଼ାଟି କେତେ ସୁନ୍ଦର ଭାବରେ ତିଆରି ହେଇଗଲା। ତ ଠିକ୍ ସେହିପରି ଏଇଠି ମୁଁ ଆଉ ଗୋଟେ ସିଙ୍ଗଡ଼ାକୁ ବନେଇ ଦେଖାଉଛି। ଦେଖନ୍ତୁ, ସିଙ୍ଗଡ଼ା ବନେଇବା କେତେ ସହଜ, ଅତି ସହଜରେ ଆପଣ ଏଇ ସିଙ୍ଗଡ଼ାକୁ ବନେଇ ପାରିବେ। ତ ଦେଖନ୍ତୁ, ଠିକ୍ ଏହିପରି ସବୁ ସିଙ୍ଗଡ଼ାକୁ ମୁଁ ବନେଇ ନେଇଛି। ତାପରେ ଏଇଠି ମୁଁ ଏଇ ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତ ଏଇ ତେଲକୁ ଆମେ ପୁରା ଲୋ ଫ୍ଲେମ୍ରେ ଗରମ କରିବା। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ପକେଇକିନା ଦେଖାଉଛି।
ଦେଖନ୍ତୁ, ଆମର ଏଇ ତେଲ ଠିକ୍ ଏହିପରି ଗରମ ରହିବ, ମାନେ ଆମେ ଯେତେବେଳକୁ ସିଙ୍ଗଡ଼ାକୁ ପକାଇବା ଏଇ ତେଲରେ, ଏଇ ସିଙ୍ଗଡ଼ା ଗୁଡ଼ିକ ଏଇ ତେଲ ଭିତରେ ବୁଡ଼ି ରହିବ। ମାନେ ଆମର ଏଇ ତେଲ ପୁରା ପରଫେକ୍ଟ ଗରମ ଅଛି। ତ ୟାଠୁ ଅଧିକ ଆମେ ଜମା ବି ତେଲକୁ ଗରମ କରିବାନି। ଯେତେବେଳକୁ ଆମର ଏଇ ସିଙ୍ଗଡ଼ା ଗୁଡ଼ିକ ଠିକ୍ ଏହିପରି ଉପରକୁ ଉଠି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ଏଇ ସିଙ୍ଗଡ଼ା ଗୁଡ଼ିକ ଫ୍ରାଏ କରିବା। ଆମର ସିଙ୍ଗଡ଼ା ଗୁଡ଼ିକର ଗୋଟେ ପଟ ହାଲକା ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏହାକୁ ଏହିପରି ଲଉଟାଇ ଦେବା। ତ ଏଇଠି ଆମର ଏଇ ସିଙ୍ଗଡ଼ା ଗୁଡ଼ିକର ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏଇ ସିଙ୍ଗଡ଼ା ଗୁଡ଼ିକ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ଏଇ ସିଙ୍ଗଡ଼ା ଗୁଡ଼ିକର ଗୋଟେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଇ ସିଙ୍ଗଡ଼ା ଗୁଡ଼ିକ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏହି ଷ୍ଟେଜ୍ରେ ଏଇ ସବୁ ସିଙ୍ଗଡ଼ା ଗୁଡ଼ିକୁ ଛାଣି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏହିପରି ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକ ଫେଜ୍ ବାଇ ଫେଜ୍ ଫ୍ରାଏ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ ସିଙ୍ଗଡ଼ା ଗୁଡ଼ିକର ଟେକ୍ସଚର୍ ଆସିଛି। ତ ଏଇଠି ମୁଁ ଗୋଟେ ସିଙ୍ଗଡ଼ାକୁ ନେଇ ଫାଳିକିନା ଦେଖାଉଛି ଏହାର ଭିତର ଟେକ୍ସଚର୍ କିପରି ଭାବରେ ଆସିଛି। ଆଜିର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।